ଭଲ ଲାଗେ, ସୋ that କି ମୁଁ ତୁମକୁ ଭଲ ପାଇଲି। ବଟ୍ ମୁଁ ଜାଣିନଥିଲି ଗୋଟେ ସୁନ୍ଦର ଚେହେରା ପଛରେ ଏତେ ବଡ଼ ଖଳନାୟକର ଚେହେରା ଲୁଚିକି ଥିବ ବୋଲି, ସେଇଟା ତ ମୁଁ ଜାଣିନଥିଲି। ମାନେ ଏ ଲାଇନ୍କୁ ଆସୁଛୁ, ଆମେ ବାପା ମା' ଛାଡ଼ିକି ଆସିଲୁ, ଆମେ ଆମ ବିଜନେସ୍ କରୁ ୟା ଫିର୍ କେମିତି କ'ଣ ଷ୍ଟ୍ରଗଲ୍ କରିକି ଲାଇଫ୍ ସେଟେଲ୍ କଲୁ। ସେଟେଲ୍ କଲା ପରେ ଯେତେବେଳେ
ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ରେଡ୍ ହ୍ୟାଣ୍ଡରେ ଧରିଲେ ବୋଲି ଆପଣଙ୍କ ବୟଫ୍ରେଣ୍ଡକୁ ଆପଣ ଅଭିଯୋଗ ଆଣୁଛନ୍ତି, ତ ତାପରେ କ'ଣ ପାଇଁ ଏତେ ଟଙ୍କା ଆପଣ ତାଙ୍କୁ ଦେଲେ?
ତାପରେ ତଥାପି ଆପଣ ଏତେ ବିଶ୍ୱାସ କାହିଁକି କଲେ?
ମୁଁ ରିସେଣ୍ଟଲି ଜାଣିଲି ଯେତେବେଳେ, ହଁ, ଜାଣି ସାରିକି ବି ସେ ରାଜି ଥିଲେ। ଜାଣି ସାରିକି ବି ପିଲା ଆଡପ୍ଟ କେମିତି ହେବ କ'ଣ ସେଇଟା ବି ସେ ମୋ ସହିତ ଡିସ୍କସନ୍ କରିଥିଲେ। ତାପରେ ହଁ।
ତ ଏତେ ସାରା ପରେ ବି ଆପଣ ଏତେ ଟଙ୍କା ଦେଲେ, ମନକୁ କେବେ ମାନେ ଡର ଲାଗିଲାନି କି ଏତେ ଟଙ୍କା ଦେବି, ସେ ମୋତେ ଧୋକା ଦବ କି କ'ଣ ବୋଲି?
ସେତିକି ଭରସା ସେତିକି ଭରସା ଥିଲା, ସେତିକି ତାଙ୍କ ମୁଁ ଯେହେତୁ ତାଙ୍କ ଫ୍ୟାମିଲିକୁ ଜାଣିଛି, ତାଙ୍କୁ ଜାଣିଛି, ତାଙ୍କ ପୂର୍ବରୁ ନାହିଁ। ମୋର ତ ଜାଗର କିଛି ଦିନ ପୂର୍ବରୁ ମ୍ୟାରେଜ୍ କରିଥିଲେ ସେ ମୋତେ ପୁରୀରେ। ମୁଁ ରିସେଣ୍ଟଲି 24 22 ତାରିଖ ଦିନ ଜାଣିଲି।
ବାହାଘର ପରେ ଜାଣିଲେ?
ହୁଁ, ମୁଁ ଏଇ ମାର୍ଚ୍ଚ 22ରେ
ପରେ ଜାଣିଲେ।
ତ ବାହାଘର
ଜାଣିବାକୁ ପାଇଲି।
କଲ୍ କରିବା କିମ୍ବା କଥା ହେବା ଯେ ଫେରିଆ ବୋଲି ରିକ୍ୱେଷ୍ଟ କରିବା?
ବହୁତ ରିକ୍ୱେଷ୍ଟ କରିଛି।
ସେ କ'ଣ ବୋଲି କୁହନ୍ତି?
ରିପ୍ଲାଏ ଦିଅନ୍ତିନି।
ରିପ୍ଲାଏ ଦିଅନ୍ତି?
ନା।
ତ
ବର୍ତ୍ତମାନ ଯୋଉ କେସ୍ଟି ଦେଇଛନ୍ତି ଆସି ଜାଣିଛନ୍ତି?
50,000 ଏମିତି ନେଇଛନ୍ତି। ମୋ ପାଖରେ ଅଛି କିଛି ପ୍ରୁଫ୍, ଆଉ ବାଇ କ୍ୟାସ୍ ବି କିଛି ଦେଇଛି। ଆଉ ହଁ, ମୁଁ ତାଙ୍କୁ ମ୍ୟାରେଜ୍ କରିଥିଲି।
ଆପଣ ତାଙ୍କୁ ମ୍ୟାରେଜ କରିଥିଲେ?
ମୋତେ ସେ କହିଥିଲେ କି ଆମେ ମ୍ୟାରେଜ୍ କରିବା କହିକି ଫୋନ୍ ସୁଇଚ୍ ଅଫ୍ ପରେ ସେ ଆଉ କଣ୍ଟାକ୍ଟ, ମାନେ ଟୋଟାଲ୍ ସେଦିନରୁ ଫୋନ୍ ସୁଇଚ୍ ଅଫ୍ ଅଛି। ସୋ ଓଭିୟସଲି ମୁଁ ସେଥିପାଇଁ ମହିଳା ଥାନାର ଦ୍ୱାରସ୍ଥ ନେଇକି ରହୁଥିଲେ ଆଉ ସେ ରୁମ୍କୁ ବି ମୋତେ ନେଇକି ଯାଆନ୍ତି।
2 ବର୍ଷ ରିଲେସନସିପ୍ ଭିତରେ ଆପଣ କେତେ ତାଙ୍କ ଘରେ ରାଜି ଥିଲେ?
ତାଙ୍କ ଅଲ୍ ଏଣ୍ଟାୟାର ଫ୍ୟାମିଲି ଜାଣିଥିଲେ। ତାଙ୍କ ଘରେ ରାଜି ନଥିଲେ, ବଟ୍ ସିଏ ମୋତେ କହିଥିଲେ କି ମୁଁ ଯେହେତୁ ଗୋଟେ ପୁଅ ଆମ ଘରେ, ମୁଁ ଯାହା କହିବି ସେୟା ହେବ, ମୁଁ ଆମ ଘରେ ରାଜି କରେଇବି।